ଇଭିନିଂ। ଆକ୍ଚୁଆଲି ଆମେ ଆସିଛୁ ଏବେ ଖାଇବାକୁ। କ'ଣ କ'ଣ ଖାଇବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ମୁଁ ଆଉ ମୋ ସାଙ୍ଗ ଆସିଛୁ ଆଉ ଦୁଇ ଜଣ କ'ଣ କ'ଣ ଖାଉଛୁ, କ'ଣ ନାହିଁ, ସବୁ ଗୁଡ଼ାକ ସେୟାର କରିବୁ, ଆପଣମାନଙ୍କୁ ଜଣାଉଛୁ। ତ ଆଜିର ଭିଡ଼ିଓରେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ
ଚାଉମିନ।
ଆଉ ଦେଖନ୍ତୁ କ'ଣ କ'ଣ ଆମେ କରୁଛୁ। ଆକ୍ଚୁଆଲି ମୁଁ ଅଫିସରୁ ଆସିଲି, ସାଙ୍ଗକୁ ଡାକିଲି, ଆମେ ଦୁଇ ଜଣ ଖାଇବାକୁ ଯାଉଛୁ। ଆଉ ଆକୁ ଦେଖନ୍ତୁ, ଇଏ ହେଉଛି ମଥାର ଟିକିଲି ଭିଡ଼ିଓ ଆପଣମାନେ ଦେଖିବେ ଯେ ମ୍ୟୁଜିକ୍ ଭିଡ଼ିଓ ଆସିଛି ଆଉ ସେଥିରେ ସେ ଅଛି ହିରୋଇନର ସାଙ୍ଗ ହିସାବରେ। ଆଉ ଆମର
ଯେଉଁମାନେ ଦେଖିନାହାନ୍ତି, ଦେଖନ୍ତୁ।
ଦୟାକରି ଦେଖନ୍ତୁ। ଆଉ ଆମର ଅଭିଜିତ ଭାଇ ଆଉ ତ୍ରିଶା ଦିଦି ସେଥିରେ ମେନ୍ ଲିଡ୍ ରୋଲ୍ରେ ଅଛନ୍ତି, ହିରୋ ହିରୋଇନ୍ ହେଇଛନ୍ତି। ଆଉ ଇଏ ହିରୋଇନର ସାଙ୍ଗ ହେଇଛି। ହିରୋଇନ୍ ପାର୍ଟ ତ ମିଳିବ।
Side heroine.
Side heroine part ତାକୁ ମିଳିଛି। ଆପଣମାନେ ଦେଖିବେ, ସେ ବି ଆଗକୁ ଆହୁରି ବହୁତ କିଛି ମ୍ୟୁଜିକ୍ ଭିଡ଼ିଓ ନେଇକରି ବି ଆସିବ।
ନିଶ୍ଚୟ ନିଶ୍ଚୟ, ଆପଣଙ୍କର ସପୋର୍ଟ ଦରକାର ଖାଲି, ଆଉ କିଛି ନାହିଁ।
ଖାଲି ସପୋର୍ଟ ଦରକାର ଆପଣମାନଙ୍କର। ଆପଣ ଫାଷ୍ଟ ଦେଖନ୍ତୁ କ'ଣ କ'ଣ ଆମେ ଖାଉଛୁ, କ'ଣ କରୁଛୁ। ଏବେ ସ୍ପ୍ରିଙ୍ଗ ପଟାଟୋ ଆପଣମାନଙ୍କୁ ଦେଖାଉଛି ସେ କେମିତି କ'ଣ ବନଉଛନ୍ତି। ଦେଖନ୍ତୁ, ମୋତେ ଭଲ ଖାଇବା ପାଇଁ। ଖାଇକି ଟେଷ୍ଟ କରିକି କହ କେମିତି ହେଇଛି। ତୁ ଖା ଆଗେ। ଭଲ ଲାଗୁଛି, ଟେଷ୍ଟି।
ନିଶ୍ଚୟ ଆସି ଟ୍ରାଏ କରନ୍ତୁ।
ବହୁତ କ୍ରଞ୍ଚି, କ୍ରିସ୍ପି ଅଛି, ବହୁତ ଭଲ ଟେଷ୍ଟ ବି ଆସୁଛି। ଆଉ କେଉଁଠି କ'ଣ ଟିକେ ପଶିବାକୁ। ଖାଇବା ବିନା ଆମ ଜୀବନ ଅଧୁରା। ଏଠି କ'ଣ ଅଛି? ଚାଉମିନ। ଚାଉମିନ ଖାଇବା, ସ୍ପ୍ରିଙ୍ଗ ରୋଲ୍ ମୋର ଇଚ୍ଛା ନାହିଁ ସ୍ପ୍ରିଙ୍ଗ ରୋଲ୍ ଖାଇବାକୁ। ବର୍ତ୍ତମାନ ପାଇଁ ଆମର ଇଚ୍ଛା ହେଲାନି ଖାଇବାକୁ ଚାଉମିନ। ମୋତେ କାହିଁ ସ୍ପ୍ରିଙ୍ଗ ରୋଲ୍ ଜମାରୁ ଭଲ ଲାଗେନି। ମୁଁ ଜମା ତ ଭେଜ୍ ଖାଇବାକୁ ଏତେ ବି ପ୍ରିଫର୍ କରେନି। ଆଉ ଆମେ ଆସିଛୁ ଏବେ ପିଜା ଖାଇବାକୁ। ତ ଭାଇ କେମିତି ବନେଇବେ ପିଜା, ଆମେ ଏବେ ଦେଖିବା।
ଯେଉଁ ଷ୍ଟଫିଂ ଅଛି, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, କର୍ନ ପୁରା ଭର୍ତ୍ତି, ଚିଜ୍ ବି ଭର୍ତ୍ତି, ଆଉ ବହୁତ ବଢ଼ିଆ ଲାଗେ। ପଳେଇ ଆସିଲୁ। କ'ଣ ଖାଇବା?
ଆଉ କ'ଣ
ଆଉ କ'ଣ ଖାଇବା ଆମେ ଡିସାଇଡ଼୍ କରିପାରୁନୁ, ପେଟ ଫୁଲ ହେଇଗଲାଣି। ତଥାପି ଏଠି କ'ଣ paneer stick, mushroom stick, spring roll, soybean stick. Stick ଏଇଟା ମୋତେ ଏତେ ବି ଇଣ୍ଟରେଷ୍ଟ ନାହିଁ ମୋମୋ।
ମୋର ଷ୍ଟିକ୍ରେ।
ତାପରେ ଆମେ ପଳେଇ ଆସିଲୁ ଖାଇବାକୁ ମୋମୋ। ନାଁ ହେଉଛି ଗଣେଶ ଫୁଡ଼୍ ମୋମୋ। ମୁଁ ଆଗରୁ ବି ଟ୍ରାଏ କରିଛି ଆଉ ମୋତେ ବହୁତ ଭଲ ଲାଗିଛି। ଖାସ କରି ଏଇଠି ଗୋଟେ ଥାଏ ଆମର ଫ୍ରାଏଡ଼୍ ମୋମୋ ସେଇଟା, ଆଉ କେଏଫ୍ସି ମୋମୋ ବେଶୀ ଟେଷ୍ଟି ଲାଗେ।
ପନିର ଦେବେ।
ଆଉ କିନ୍ତୁ ଆଜି ମୁଁ କେଏଫ୍ସି ମୋମୋ ଏଥିପାଇଁ ଖାଇଲିନି, କାରଣ ମୁଁ ନନଭେଜ୍ ଖାଉନି। ପ୍ରବଳ ଗରମ ହେଇଛି। ଆକ୍ଚୁଆଲି ମୁଁ ବହୁତ ଭଲ ପାଏ ମୋମୋ ଖାଇବାକୁ, ହେଲା, ମୋର ବହୁତ
ସେତେବେଳଠୁ ମୋତେ କହୁଛି ମୋମୋ ମୋମୋ, ସେତେବେଳଠୁ ମୋମୋ ହେଉଛି।
ମୋତେ ଆକ୍ଚୁଆଲି ମୋମୋ ଖାଇବା ବହୁତ ଭଲ ଲାଗେ ଆଉ ମୋର ବହୁତ ଫେଭରାଇଟ୍ ମୋମୋ ଆକ୍ଚୁଆଲି। ସେଥିପାଇଁ ଖାସ କରି କେଏଫ୍ସି ମୋମୋ ଖାଏ, ଯେଉଁଟାକି ଆମର ନନଭେଜ୍ ଖାଏ। ଭେଜ୍ ଯେହେତୁ ଖାଉଛି, ସେଥିପାଇଁ ମୋତେ କେଏଫ୍ସି ମୋମୋ ଏତେ ଭଲ ଲାଗିବନି। ଷ୍ଟିମ୍ ମୋମୋ ମୋର ବହୁତ ପସନ୍ଦ ଆଉ ସେଥିପାଇଁ ମୁଁ ଭାବିଲି ଷ୍ଟିମ୍ ମୋମୋ ହିଁ ଖାଇବି, ହେଲା।
ସେତେବେଳଠୁ ଫୁଙ୍କୁଛି, ଖାଇପାରୁନି।
ଗରମ, ଏତେ ଗରମ, ମୁଁ ଏତେ ଖାଇପାରେନି, ଫିର୍ ବି ଖାଇବ।
ଏମିତି କିଏ ଖାଏ? ଏମିତି କିଏ ଖାଏ?
ଗରମ ଖାଇବା।
କ'ଣ କହିଲା? ଆପଣ ବୁଝିପାରିଲେ କ'ଣ କହିଲା ସେ?
ଗରମ ଖାଇପାରୁନି। କେତେ
ସେତେବେଳଠୁ ଫୁଙ୍କା ଚାଲିଛି ତାର। ଫାଇନାଲି ପାଟିରେ ପଶିଲା ତାହେଲେ।
କୋକୋ ପଳେଇ ଆସିଛି। ସେ ଟିକେ ଖାଇବ, ତାକୁ ଦେଖ। ସେ ଟିକେ ଖାଇବ, ସେ ଟିକେ ଖାଇବ, ମୁଁ ଟିକେ ଖାଇବି।
ବସିକି ଖାଉନ ବେ, ତଳେ ବସିକି ଖା।
କୋକୋ ଖାଇଲା, ମୁଁ ଖାଇଲି।
ତଳେ ବସିକି ଖାଉନୁ ଟିକେ। ପୁରା ପାଟିରେ ଗୋଟେ ଓ, ସରିଲା।
ପୁରା ଥଣ୍ଡା ଥାନ୍ତା, ମାନେ କହିବାକୁ ପଡ଼ିନଥାନ୍ତା। କୋକୋ ଗରମ ହେଲା ବୋଧେ ପଳେଇଲା।
ସିଏ ତାର ଚାଲିଲା।
କୋକୋ ପ୍ରବଳ ଗରମ ହେଲା, ସେ ପଳେଇଲା।
ଏକା ଏକା ଖାଉଛି, ମତେ ଟିକେ ଦଉନି। ମାନେ ଖାଇବାରେ ତାର ବ୍ୟସ୍ତ। ରାଗ ଦେଲେ, ରାଗ କାଇଁ?
ରାଗ ଦେବି?
ଆଉ
ଗରମ ହେଇନି? ଭାଇ, ଟିକେ ଗରମ କରୁନି ଏତେ। ଆମେ ଟିକେ ପିଇବୁ, ତାପରେ ପୁଣି ଖାଇବୁ। କେଉଁ ଫ୍ଲେଭରଟା? ମୋର କୋଲା। ମୋତେ କୋଲା ବହୁତ ପସନ୍ଦ।
ଯା ଗୋଟେ ଆଣିବ, ପିଇବିନି ବେଶୀ।
ଖାଲି କୋଲା ନା କୋଲା ଜିରା ମିକ୍ସ କରି?
କୋଲା ଜିରା ମିକ୍ସ କରିକି।
ହଁ। ଆମେ ଟିକେ ପିଇଦେଲୁ।
କହା ମୁହଁ ଦେଖିକି ଆଇଥିଲି ଯେ ଖାଲି ଭିଡ଼ିଓରେ ଆସୁଛି।
ପାଗ ଥଣ୍ଡା ଅଛି ତ।
ଶାନ୍ତି ଲାଗିବ।
ଜମା ପିଇନା, ଦେହ ଖରାପ।
ଭାଇ, କେତେ ହେଲା?
ଭାରି ଦାମିକିଆ ଜିନିଷ ଗୁଡ଼ା ପେ କରୁଛୁ ତୁ ନା? କ'ଣ ଗୋଟେ 50 ଟଙ୍କା ମୁଁ ଦେଇଦେଇଛି ଯେ ମୋ ଜୀବନ ପଳେଇଲାଣି।
କିଏ ଦେଇଛି?
ବିଟ୍ ଲୁଣ।
ଆକ୍ଚୁଆଲି ଗାଇସ୍, ମୁଁ ଅଫିସରୁ ଆସିକିରି ଏତେ ଭୋକିଲା ଥିଲି ଯେ ବହୁତ ଜିନିଷ। ଆରେ, ସ୍ପ୍ରିଙ୍ଗ ରୋଲ୍ ଟ୍ରାଏ କରିବୁ। ତାପରେ ଆମେ ଚାଲିଲୁ ସ୍ପ୍ରିଙ୍ଗ ରୋଲ୍ ଟ୍ରାଏ କରିବାକୁ। ଆଉ ସେ ଡାଏଟ୍ କରୁଛି, ବଟ୍ ଆଜି ମୁଁ ତାକୁ ଭିଡ଼ିଓ ବନେଇ ବୋଲି ଆଣିଦେଇଛି ଖାଇବା ପାଇଁ। ଚାଲନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯାଇଛି। ଆମେ ସ୍ପ୍ରିଙ୍ଗ ରୋଲ୍ ଖାଇଲୁନି। ମୋତେ ତ ପସନ୍ଦ ନୁହେଁ, ୟାକୁ ପସନ୍ଦ। ଇଏ ଖାଇଥାନ୍ତା, କହିଲା ମୁଁ ଛେନାପୋଡ଼ ଖାଇବି।
ଦେହ ପାଇଁ ବେଶୀ।
ଦେହ ପାଇଁ ମାନେ ଏତେ ଥର ଖାଇଲା ପରେ ଦେହଟା ଖାଇସାରିଲା ପରେ ଦେଖୁଛି। ଯେତେବେଳେ ପେଟ ଫୁଲ୍ ହେଇ ଆସିଲା, ସେତେବେଳକୁ ଦେଖିଲା ଦେହ।
ମୋତେ ଆଇସ୍କ୍ରିମ୍ ଖାଇବାର ଅଛି।
ଆଇସ୍କ୍ରିମ୍ ମଷ୍ଟ ଟ୍ରାଏ କରିବା, ବଟ୍ ମୋର ଇଚ୍ଛା ନାହିଁ ଆଇସ୍କ୍ରିମ୍ ଖାଇରେ। ହେଲା ତ, ଦେଖନ୍ତୁ କେମିତି ହେଇ। ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର ପାଖରେ ଖାଇବା ପାଇଁ। କୁକୁମାନଙ୍କୁ ଦେଖ କ'ଣ। ଆଉ ବର୍ତ୍ତମାନ ପାଇଁ
ମୁଁ ପଳଉଛି କୁଆଡ଼େ?
ଆସିଲୁ ଖାଇବା ପାଇଁ। ଆଉ ଏଇଟା ମୁଁ ଥରେ, ବହୁତ ଥର ଟ୍ରାଏ କରିଛି ଏଇଟା।
ପୋଡ଼ ଦେଖିଦେବେ।
ଏଇଟା actually
ଭିତରେ ଦେଖିଦେବେ।
ନେଇକି ତରକାରୀ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଟା ଖାଇଛୁ କେବେ? ଖାଇନି ନା? ଏଇଟା ମାନେ ପନିର ଟାଇପ୍ର ନେଇକରି ତରକାରୀ କରି ଖାଇବ। ଚିଲି ଟାଇପ୍ର ବନେଇଲେ ଏଇଟା ବେଶୀ ଟେଷ୍ଟ ଲାଗେ।
ହଁ, ଟିକେ ରାବିଡ଼ି ଆଡ୍।
ତ ଏବେ ଦେଖନ୍ତୁ, ପଳେଇ ଆସିଲା ଆମର ଛେନାପୋଡ଼ ରାବିଡ଼ି, ଯେଉଁଟା ସେ ତାକୁ ପସନ୍ଦ। ମୁଁ ଏତେ ଖାଏନି ମିଠା।
ବହୁତ ବହୁତ ହି ପସନ୍ଦ ମୋତେ।
ତ ସିଏ ଖାଉ। ଭଲ ଲାଗୁଛି, ଖାଇଯା। ମୁଁ ଏତେ ବଡ଼ ନୁହଁ, ବହୁତ ଛୋଟ ଏଇଟା।
ବହୁତ ବଡ଼ଟା ଖାଇବି।
ଖାଇବା ପାଇଁ ପାଟିଟା ଭଲ ଲାଗୁନି। ମୁଁ ଏତେ ମିଠା ଖାଏନି। ନା ନା ନା, ଜମା ନାହିଁ। ମୋତେ ଟିକେ ନମକିନ୍ ବହୁତ ପସନ୍ଦ, ବୁଝିଲେ?
ନନଭେଜ୍ ଖାଇବାକୁ ବେଶୀ ପସନ୍ଦ।
ନନଭେଜ୍ ତ ଭଲ ଲାଗେ, ବଟ୍ ଆଉ ତ ଖାଇ ହେବନି ଏଇନେ। ମାନେ 10 ଡେଜ୍ ପର୍ଯ୍ୟନ୍ତ ଟିକେ ନନଭେଜ୍ ଛାଡ଼ି ଦେଇଛି।
କିଏ ମାଉସୀ ମରିଛନ୍ତି କି ନିଜ ଲୋକ ମରିଛି କି ଭଗବାନଙ୍କୁ ଜଣା।
ନା, ନନଭେଜ୍ ଛାଡ଼ିଛି ନା ନାଇଁ? 10 ଡେଜ୍ ହେଇନି। କେଡ଼େ ଜୋର ଖାଉଛି ମୋ ଜ୍ୟାକେଟ୍।
ଏ ହାତ ବି ଚାଟି ପକଉଛି।
ପସନ୍ଦ ନୁହଁ। ଆଉ ମୁଁ ତ ଖାସ୍ କରି କେବେ ବି ମିଠା ଖାଏନି। ମାନେ ଏମିତି ଗୋଟେ ମନ ଥିବ ମିଠା
କେତେ ଚକୋଲେଟ୍ ଦେଇଛୁ ମତେ?
ୟାକୁ ବହୁତ ଚକୋଲେଟ୍ ଦେଇଛି, ସତ ଏଇଟା। ମୁଁ ଚକୋଲେଟ୍ ବି ଖାଏନି। I don't like chocolate, any type of dessert. ମୋତେ କିଛି ପସନ୍ଦ ନୁହେଁ। ମୋତେ ସବୁ ନମକିନ୍ ଆଇଟମ୍ ଭଲ ଲାଗେ, ସଲ୍ଟେଡ଼ ଆଇଟମ୍।
ଆପଣ ଏଇଟା ଅଳ୍ପ କୁଆଡ଼େ ଲାଗୁଛି, ମୁଁ ବୁଝିପାରିଲିନି। ମୁଁ ବୁଝିପାରିଲିନି, ଏଇଟା ଆକ୍ଚୁଆଲି ଅଳ୍ପ କୁଆଡ଼େ।
ମୁଁ ଜଷ୍ଟ ଖାଇଲା ବେଳକୁ ଏତେ ଜୋରେ ଗରମ ହେଇଛି ଯେ ମୁଁ ଜମା ଖାଇପାରିଲିନି। ଏଠି ଜୋରେ ହସୁଛି।
ପାଟି ନ ପୁରେଇକି ଅବସ୍ଥା।
ପ୍ରବଳ ଗରମ ହେଇଛି ଏଠି। ମୋମୋ ଜାଗାରେ ଯାହା ହେଇଥିଲା, ଏଠି ଚାଟ୍ ଜାଗାରେ ସେଇଆ। ଗରମ ନ ଖାଇ ପାରିଲେ ଏମିତି ଅସୁବିଧା। ଗରମ ନ ଖାଇ ପାରିଲେ ମୋଟି ମାନେ ଏମିତି ଫାଇଦା ଉଠେଇ ଖାଇଦିଅନ୍ତି।
ସ୍କିପ୍ କରିବ। ଏଡ଼ିଟ୍ କିଏ କରୁଛି? ତୁ ନିଜେ କରୁଛୁ?
ୟେସ୍।
ଏମିତି ଏଡ଼ିଟ୍ କରନି, ମୋର ଅଛି ସିଷ୍ଟମରେ, ଲ୍ୟାପଟପ୍ରେ।
ମୋର ବୋଧେ ନାହିଁ। ଦେଖନ୍ତୁ, କିଛି ଖାଇପାରୁନି, ଖାଲି ପାମ୍ପଡ଼ ଖାଉଛି ମୁଁ। ମୁଁ ବୁଝିପାରୁନି ଆଜି ଏତେ ଗରମ କାହିଁ ଲାଗୁଛି। ମୁଁ କେବେ ଖାଇଲା ବେଳେ ଏତେ ଗରମ ଖାଇନି। ସବୁବେଳେ ଥଣ୍ଡା ଥଣ୍ଡା ଟିକେ ଖାଏ।
ଗୋଟେ ଏଇଠି ଚାଟ୍ଟା ବେକାର।
ଟେଷ୍ଟଲେସ୍ ନା?
ଆରେ, ଘରକୁ ଛାଡ଼ିକି ସେ ମଝିରେ ଯୋଉ ଲାଇନ୍ ଲମ୍ବା ହବ ନାହିଁ।
ପାଇଁ ଆସିଲୁ ଲିଙ୍ଗରାଜ ମନ୍ଦିର।
ଆରେ, ଚାଟ୍ ବିଷୟରେ କହ।
ଚାଟ୍ ଆମେ ଗୋଟେ ଖାଇଲୁ, ସେଇଟା ବେକାର ଲାଗିଲା। ଗୋଟେ ପାର୍ସଲ କିନ୍ତୁ ତା ପୂର୍ବରୁ ଆଣିଦେଇଥିଲୁ, ଆଉ ଆଣିବାକୁ ବାଧ୍ୟ ହେଲୁ। ମାଆଙ୍କ ମନ୍ଦିର ଦେଖନ୍ତୁ।
ଫୋନ ମୁଁ ନିଆଁ ମାରିଦେଉଛି।
ଦେଖନ୍ତୁ। କ'ଣ କ'ଣ ଏମିତି କ'ଣ ହଉଛୁ? ଏମିତି କ'ଣ ହଉଛୁ? ତୁ ବି ପଳେଇଲୁ ସାଙ୍ଗ, ପୁରା ସାଙ୍ଗ ନା।
ସେ ବି ଟେନସନ୍ ପଡ଼ିଯାଉଛି ପିଲାଟା।
ପୁରା ଟେନସନ୍ ପଡ଼ିଯାଉଛି ଲାଗୁଛି।
ଆରେ, କିଛି ଡର ନାହିଁ। ସଙ୍କଟରେ ସୁଚିସ୍ମିତା ପାଣି।
ନେହିଁ ଖାଇବା କାଜୁ ବିସ୍କେଟ୍।
ଇଏ ଏକ୍ସପାରି ପଳେଇଛି।
ହଁ, ରଖ ବେ, ସେ ତ ପଛରେ ଆଇଲାଣି ରେ ବାପା ମାଇଲା।
ବୋଲି ମୁଁ ଭାବିନଥିଲି।
ବର୍ତ୍ତମାନ ପାଇଁ
ଆଗରେ ଆଗରେ କରିକି ମତେ ଆଉ ଆହୁରି ଆଗକୁ ନେଇଗଲା ଏଇ ମା।
ବର୍ତ୍ତମାନ ପାଇଁ ଆଇସ୍କ୍ରିମ୍ ଘୁଞ୍ଚି ଘୁଞ୍ଚି ଏତେ ବାଟରେ। ଆଇସ୍କ୍ରିମ୍ ଘୁଞ୍ଚି ଘୁଞ୍ଚିକି ଏତେ ବାଟରେ ପଳା।
Beautiful cake.
ହସୁଛି ଦେଖ, ଆଇସ୍କ୍ରିମ୍ ଖାଇ ବହୁ ହସୁଛି।
ଇଏ ଆକ୍ଚୁଆଲି ଏତେ ହସିଲାଣି।
ଆମ ଆଇସ୍କ୍ରିମ୍ ଦେଖ। ଗାଡ଼ି, ଆମେ ଚାଲିଲୁ ଘରକୁ। ଆଉ ତ କିଛି କାମ ନାହିଁ ଆମର। ରହ।
କ'ଣ ଟିକେ ପିଇକି ଯିବା।
କୋଉଠି ପିଆ?
ଡ୍ରିଙ୍କସ୍ ମାନେ ଆମର ଫ୍ରୁଟ୍ ଜୁସ୍।
ଓ ମାଇ ଗଡ୍।
ମୁଁ ଅଲଗା କିଛି ଭାବିନ ତ।
ଆମେ ବର୍ତ୍ତମାନ ପାଇଁ ଦୁଇ ଜଣ ଚାଲିଲୁ। ଆମର ଆଉ କ'ଣଟା କାମ କି?
ଗାଡ଼ିଟା ଏମିତି କାଟିବାର ମାନେ କ'ଣ ଥିଲା ମୁଁ ବୁଝିପାରିଲିନି। ମାନେ ଯେମିତି ବିଲେଇ ପାସ୍ କଲା।
ରୋଡ଼ ଦେଖନ୍ତୁ କ'ଣ ହେଇଛି ଅବସ୍ଥା।
ସବୁ ଗୋଟେ ଗୋଟେ ବ୍ୟାଟେରୀ ଗାଡ଼ି।
ସମସ୍ତେ ଆଜିକାଲି ଏ ବ୍ୟାଟେରୀ ଗାଡ଼ିକି ପ୍ରିଫର୍ କଲେଣି, କାହିଁକି ନା ପେଟ୍ରୋଲ ରେଟ୍ ବହୁତ ବଢ଼ିଗଲାଣି ତ ସେଥିପାଇଁ।
ପେଟ୍ରୋଲ ଇଣ୍ଡିଆରେ ନାହିଁ ଆକ୍ଚୁଆଲି।
ବ୍ୟାଟେରୀ ଗାଡ଼ି ଏତେ ଭଲ ନୁହଁ।
କିଏ କହିଲା?
ହୁଁ।
କଣ ଗଲା?
ଭଲ ନୁହଁ ମୁଁ କହୁଛି, କିଏ କହିଲା? ତୋର ଗୋଟେ କଥା।
କହନି ୟୁଟ୍ୟୁବରେ।
ତ ଫାଇନାଲି ମୁଁ ଆସିଲି ରୁମ୍କୁ, ଯାଉଛି ବର୍ତ୍ତମାନ ପାଇଁ। ଅନ୍ଧାର, ସମସ୍ତେ ଲାଇଟ୍ ଅଫ୍ କରିସାରିଲେଣି। ତ ଯିବା ଏବେ ରୁମ୍କୁ। ପାଇଁ ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଲି। ବହୁତ ବୁଲି ବୁଲି ଆଜି ହାଲିଆ। ୱାନ୍ ଟାଇପ୍ ଅଫ୍ ହାଲିଆ ହେଇଯାଇଛି।
ଫାଇନାଲି ମୁଁ ଆସିଲି ହେରି। ଭୟ ପ୍ରବଳ ଲାଗିଲାଣି। ଟୋଟାଲ ମୋ ବାଲକୋନିର ଭିଉ ଏଇଟା। ଏଠି ହେଉଛି ରବି ଟକିଜ୍ ଟ୍ରାଫିକ୍। ଏବେ ଯିବା ରୁମ୍କୁ।